ଗାଲୁଆଙ୍କର ବାରବାଟୀ ଚାଷ। ଯଦି ଠାକୁର ପଡ଼ିଗଲା ପରେ କହିବେ ଏଇଟା ନୂଆ କଥା ନୁହଁ। ଛୋଟ ଛୁଆଟା ବାରମ୍ବାର ପଡ଼ୁଥିବ, ତା ମା କହିବ ଏଇଟା ନୂଆ କଥା ନୁହଁ। ଏକଥାକୁ ନୁହେଁ, ଏକଥାକୁ ଏଭଳି କଥା କୁହନ୍ତୁ ନାହିଁ। ଗତକାଲି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ ବଳଭଦ୍ର ମହାପ୍ରଭୁଙ୍କର ଆଗପଟିଆ ମୁହଁ ମାଡ଼ି ପଡ଼ିଯିବା ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ସମଗ୍ର ବିଶ୍ୱ ଯେତେବେଳେ ରଥଯାତ୍ରାରେ ମଜି ଯାଇଛନ୍ତି ଏବଂ ସେହି ସମୟରେ ବଳଭଦ୍ର ମହାପ୍ରଭୁ ତଳମୁହାଇ ପଡ଼ିଯାଉଛନ୍ତି, ଆପଣମାନେ ଖାଲି ଏତିକି ଚିନ୍ତା କରନ୍ତୁ, ବର୍ତ୍ତମାନ ଏ 13 ପକ୍ଷ ଚାଲିଛି, ସମୟ ଭଲ ନାହିଁ। ଏ ବିଶ୍ୱକୁ ଏକ ଦିବ୍ୟ ସନ୍ଦେଶ ପ୍ରଭୁ ଦେଇଦେଲେ। ପଛପଟିଆ ପଡ଼ିନାହାନ୍ତି ପ୍ରଭୁ, ଆଗପଟିଆ ପଡ଼ିଛନ୍ତି। ନୂଆ ପିଢ଼ିର ଭକ୍ତମାନେ ଯେତେବେଳେ ଆସୁଛନ୍ତି, ନୂଆ ପିଢ଼ିର ଭକ୍ତମାନଙ୍କର ମଧ୍ୟ ଟିକେ ସଚେତନ ରହିବା ଦରକାର, ତାହା ମଧ୍ୟ ନାହିଁ। ସେଠି ଭକ୍ତମାନେ କହୁଛନ୍ତି, ସେବାୟତମାନେ କହୁଛନ୍ତି ଆମର ଗୋଡ଼ ଖସିଗଲା, କିନ୍ତୁ ପ୍ରଭୁଙ୍କର ଏସବୁ ଲୀଳା, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ମଣିଷ ଦେବତାକୁ ସଜେଇଥାଏ। ମନ୍ତ୍ରାଧୀନ ଭଗବାନ, ଭଗବାନ ହେଉଛନ୍ତି ମନ୍ତ୍ରର ଅଧୀନ। ମନ୍ତ୍ର ମାଧ୍ୟମରେ ହିଁ ଭଗବାନ ପୁରସ୍ଚରଣ ହୋଇଥାନ୍ତି, ଭକ୍ତକୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ଯେଭଳି ଭାବରେ ଏ ଅଘଟଣ ଘଟିଛି, ଏ ନିଶ୍ଚିତ ଭାବରେ ଏକ ଭଲ ସଂକେତ ନୁହେଁ ବିଶ୍ୱ ପାଇଁ। ତେଣୁ କଳିଯୁଗର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେ ମାନୁଥିବା ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଖାଲି କୋଟି ମୁଣ୍ଡିଆ ଜଣାଉଛି, ପ୍ରଭୁ, ଯଦି ଭକ୍ତମାନେ କିଛି ଭୁଲ କରିଛନ୍ତି, ଆପଣ ହେଉଛନ୍ତି ବିଶ୍ୱନିୟନ୍ତା। ପଡ଼ିଯାଉଥିବା ଭକ୍ତକୁ ଆପଣ ଉଠେଇ ଦିଅନ୍ତି, କିନ୍ତୁ ଆପଣ ନିଜେ ଆଜି ପଡ଼ିଯାଇଛନ୍ତି। ଏ ଭକ୍ତମାନଙ୍କୁ କ୍ଷମା କରିଦିଅନ୍ତୁ ଏବଂ ପୁନଃ ନବଜାଗରଣ ନିମନ୍ତେ ଆପଣଙ୍କର ଦିବ୍ୟ ସନ୍ଦେଶ ବାର୍ତ୍ତା ପୁଣି ବିଶ୍ୱକୁ ପ୍ରଚାରିତ ହେଉ। ଜଗନ୍ନାଥଙ୍କୁ ଗୋଟେ ଖେଳନା ବୋଲି ଭାବି ଦିଆଗଲା। ପ୍ରଭୁଙ୍କୁ ନେଇକି ବାର ଦ୍ୱାର ଶୁଣ୍ଡିପିଣ୍ଡା କରାଗଲା। ପ୍ରଭୁଙ୍କୁ ଅଟୋ ରିକ୍ସାରେ ବୋହିଲେ, ଶଗଡ଼ରେ ବୋହିଲେ, କାଠ ବାଉଁଶରେ ବୋହିଲେ, ଅରୁଆ ଚାଉଳ ଉଷୁନା ଚାଉଳ ଏକାଠି ଆଣିଲେ। ଆଜି ପର୍ଯ୍ୟନ୍ତ ସେ ଚାଉଳ କୁଆଡ଼େ ଗଲା ତାର ମଧ୍ୟ ହିସାବ କିଛି ଦିଆଗଲା ନାହିଁ। ଏବଂ ବିଶ୍ୱବାସୀ, ଓଡ଼ିଶାବାସୀ ଦେଇଥିବା ଦାନ କେଉଁ ଜାଗାରେ ରହିଲା, କିଭଳି ଭାବରେ ନିୟନ୍ତ୍ରଣ କରାଗଲା ତାହା ଜାଣି। ସରକାର ତ ଭାଙ୍ଗିଗଲା। ସରକାର ଭାଙ୍ଗିଯିବା ପରେ ମଧ୍ୟ ତାହାକୁ ନୂଆ ସରକାର ମଧ୍ୟ ପରଖିବା ଦରକାର ଥିଲା, ତାହା ମଧ୍ୟ ସେ କରିପାରିଲେ ନାହିଁ। ଯାହା ହଉ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଜଗନ୍ନାଥଙ୍କୁ ନେଇକି ଯେଉଁ ଲୀଳା କରାଯାଇଥିଲା, ମହାପ୍ରଭୁ ସୂଚେଇ ଦେଲେ, ମୁଁ ହେଉଛି ସ୍ୱୟଂ ବ୍ରହ୍ମ, ବ୍ରହ୍ମଲୀଳା କରିବା ପାଇଁ ମୁଁ ଏ ଜଗତକୁ ଆସିଛି। ଯେମିତି ରାମକୃଷ୍ଣ ଅବତାରଣା କରିଥିଲେ ତ୍ରେତୟା ଦ୍ୱାପରରେ, ଆଜି ମଧ୍ୟ କଳିରେ ମୁଁ ଏଇ ଶ୍ରୀକ୍ଷେତ୍ରରେ ରହିକି ବିଶ୍ୱକୁ ମୁଁ ପରିଚାଳନା କରୁଛି। ଏ କଥାକୁ ବିଶ୍ୱାସ ନ ରଖି ଯଦି ଖେଳନା ବୋଲି ଭାବିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଅଘଟଣ ଘଟିବ। ଆଗକୁ ଭଲ ସୂଚନା ଏ ନୁହେଁ।
ଆଜ୍ଞା, ମହାପ୍ରଭୁଙ୍କ ନାଁରେ ଦେଖିବେ ବଡ଼ ବଡ଼ ହୋଟେଲ ଲେଖା ହେଇଛି ଜଗନ୍ନାଥ ହୋଟେଲ, ଏଥିରେ ଆମିଷ ନିରାମିଷ ମିଳେ। ଏଇଟା କ'ଣ କେତେ?
ଆଜ୍ଞା, କେବଳ ଜଗନ୍ନାଥଙ୍କୁ ନେଇକି କରାଯାଏ ନାହିଁ। ହନୁମାନଙ୍କୁ, ରାମକୁ, କୃଷ୍ଣଙ୍କୁ ଏମାନେ ନେଇକିରି ବିଡ଼ି ତିଆରିରେ, ଧୂପକାଠି ତିଆରିରେ ବ୍ୟାନର କରିସାରିଲେଣି। ଏମାନଙ୍କୁ ଲଜ୍ଜା ଲାଗୁନାହିଁ? କେମିତି ଓଡ଼ିଶାବାସୀଙ୍କୁ ଲଜ୍ଜା ଲାଗିବା କଥା, ଭାରତବାସୀଙ୍କୁ ଲଜ୍ଜା ଲାଗିବା କଥା। ଠାକୁରଙ୍କୁ କାହିଁ ବ୍ରାଣ୍ଡ କରୁଛ? ଠାକୁର କାହାରି ନୁହନ୍ତି। ଠାକୁର କୌଣସି ରାଜନୈତିକ ଦଳର ପୃଷ୍ଠପୋଷକ ନୁହନ୍ତି। ଠାକୁର କାହାକୁ ଜିନ୍ଦାବାଦ ମୁର୍ଦାବାଦ କରନ୍ତି ନାହିଁ। ଆପଣମାନେ ମୁର୍ଦାବାଦ କରନ୍ତି, ଜିନ୍ଦାବାଦ କରନ୍ତି। ଆପଣ ଘଟଣା ଅଘଟଣକୁ ନିଜେ ସ୍ୱୀକାର କରନ୍ତି। ତେଣୁ ଆଜି ଯେତେବେଳେ ଏଭଳି ଏକ ଘଟଣା ଘଟିଯାଇଛି, ଏ ସମସ୍ତ ମଣିଷ କୃତ କର୍ମର ଫଳ। ମଣିଷ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଖୁସି ହୁଅନ୍ତି କେତେବେଳେ? ଯେତେବେଳେ ମଣିଷ ଦେହରେ ଦିବ୍ୟଜ୍ଞାନ ଦେଖନ୍ତି। ବର୍ତ୍ତମାନ ମଣିଷ ପାଖରୁ ସେ ଦିବ୍ୟଜ୍ଞାନ ହଜିଗଲାଣି। ସେବାୟତମାନେ ଯଦି ନିଶାଗ୍ରସ୍ତ ହେଇ କିଛି କରୁଥିବେ, ଆମେ ମଧ୍ୟ କହିପାରିବା ନାହିଁ। ତେଣୁ ମୁଁ ଖାଲି ଏତିକି କହୁଛି ଯେ ହେ ପ୍ରଭୁ, ଯଦି କିଛି ମଣିଷ ଭୁଲ କରିଛି, ହଜାର ହଜାର ଭକ୍ତ ହାତ ଯୋଡ଼ି ଆପଣଙ୍କୁ ମୁଣ୍ଡିଆ ମାରି ସାରିଲେଣି, ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଆସୁଥିବା ଆଗକୁ ଦୁଃଖ ଏବଂ ପରିତାପର ଯେଉଁ ସମୟ ଆସୁଛି ତାକୁ ମଧ୍ୟ ଖଣ୍ଡନ କରନ୍ତୁ। ସବୁ ଆପଣ ହିଁ କରିପାରିବେ, ମଣିଷ କିଛି କରିପାରିବ ନାହିଁ। ମଣିଷ ମାତ୍ର 70-80 ବର୍ଷ ପରମାୟୁ ନେଇକି ଆସିଛି। ଅମ୍ବାନୀ ହେଉ, ଆଦାନୀ ହେଉ, ଯଦି ଭଗବାନ ତାକୁ ଧନ ଦେଲେ କାହିଁ 1000 ବର୍ଷ, 10,000 ବର୍ଷ, 5000 ବର୍ଷ ପରମାୟୁ ଦେଇପାରିଲେନି? ସେମିତି ନିୟମ ନାହିଁ, ସେମିତି ନିୟମ ନାହିଁ। ତେଣୁ ଏଇ ସଂସାର ଭିତରେ ଯେତେବେଳେ ମଣିଷ ଜାତି ଜନ୍ମ ନେଇଛି ଏବଂ 70, 80, 100 ବର୍ଷ ଭିତରେ ତାକୁ ଫେରିଯିବାକୁ ପଡ଼ୁଛି, ସେ ବିଚାର ରଖୁ ଧର୍ମ ବୋଲି ଗୋଟେ ଜିନିଷ ଅଛି, ଠାକୁର ବୋଲି ଗୋଟେ ଜିନିଷ ଅଛି। ଏ କଥାକୁ ସେ ସ୍ୱୀକାର କରୁ ଏବଂ ତା'ର ଭୁଲକୁ ସେ ମାର୍ଜିତ କରୁ, ଆଗକୁ ଠିକ୍ ହେବା ପାଇଁକି ଦଣ୍ଡାୟମାନ ହେଉ। ଜୟ ଜଗନ୍ନାଥ।
ସେବାୟତମାନେ କହୁଛନ୍ତି ଏଇଟା ନୂଆ କଥା ନୁହଁ କହୁଛନ୍ତି।
ଶୁଣନ୍ତୁ, ଗାଲୁଆଙ୍କର ବାରବାଟୀ ଚାଷ। ଯଦି ଠାକୁର ପଡ଼ିଗଲା ପରେ କହିବେ ଏଇଟା ନୂଆ କଥା ନୁହଁ। ଛୋଟ ଛୁଆଟା ବାରମ୍ବାର ପଡ଼ୁଥିବ, ତା ମା କହିବ ଏଇଟା ନୂଆ କଥା ନୁହଁ। ଏକଥାକୁ ନୁହେଁ, ଏକଥାକୁ ଏଭଳି କଥା କୁହନ୍ତୁ ନାହିଁ। ନୂଆ କଥା ପୁରୁଣା କଥା କହିକି ଠାକୁର ପଡ଼ିଗଲା ପରେ ଆପଣ କୁହନ୍ତୁ ନାହିଁ। ଠାକୁର ଆପଣଙ୍କର ହାତ ବାରିଶ ବା ଖେଳନା ନୁହନ୍ତି, ବା ଇଏ କୌଣସି ହିପ୍ନୋଟିଜିମ୍ ନୁହେଁ ଯେ ଆପଣ ଏହାକୁ ଦେଖେଇ ଦେଇକରି କହିବେ ଏ ଠାକୁର ତ ପଡ଼ିଗଲେ। ଇଏ ସମଗ୍ର ବିଶ୍ୱ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ। ହେ ସମଗ୍ର ଓଡ଼ିଶାବାସୀ, ହେ ସମଗ୍ର ବିଶ୍ୱବାସୀ, ଏ ଯେଉଁ ଆଗକୁ ଯେଉଁ ଭୟଙ୍କର ସମୟ ଆସୁଛି, ତାକୁ ସୂଚେଇ ଦେଲେ ଠାକୁର। ଆପଣମାନେ ସତର୍କ ହୁଅନ୍ତୁ। ଜୟ ଜଗନ୍ନାଥ।